ପୁରୀରେ କାର୍ତ୍ତିକ ଏକାଦଶୀରୁ ଆରମ୍ଭ ହୋଇଛି ରାଧା ଦାମୋଦର ବେଶ। କାର୍ତ୍ତିକ ପୂର୍ଣ୍ଣିମାଠାରୁ ପ୍ରକୃତରେ କାର୍ତ୍ତିକ ବ୍ରତ ଆରମ୍ଭ କରିଥାନ୍ତି ହବିଷ୍ୟାଳୀ। ତୁଳସୀ ଚଉରାରେ ପୂଜାର୍ଚ୍ଚନା କରିବା ସହ ରାଧା ଦାମୋଦର ବେଶ ଦର୍ଶନ କରିଥାନ୍ତି ହବିଷ୍ୟାଳୀ। ଏମିତିକି ପ୍ରତିଦିନ ମହାପ୍ରସାଦ ପାଇଥାନ୍ତି। ହେଲେ କରୋନା କଟକଣା ପାଇଁ ଶ୍ରୀମନ୍ଦିରକୁ ଭକ୍ତଙ୍କ ଦର୍ଶନ ବନ୍ଦ ଥିବାରୁ ହବିଷ୍ୟାଳୀଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ ଯିବା, ଆମ ସହିତ ରହୁଛନ୍ତି ପୁରୀରୁ ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଗୋଟେ ପଟେ ହବିଷ୍ୟାଳୀଙ୍କ ପାଇଁ ଏ ଚିନ୍ତା ବଢ଼ାଇଛି ଯେ ପ୍ରଭୁଙ୍କୁ ଦର୍ଶନ ଏଥର ସେମାନେ କରିପାରୁନାହାନ୍ତି, ଏବଂ ଅନ୍ୟପଟେ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏଥର ସେମାନଙ୍କ ପାଇଁ?
ସୁପ୍ରିୟା, ଆଶ୍ୱିନ ଶୁକ୍ଳ ଏକାଦଶୀ ତିଥି ଦିନଠାରୁ କାର୍ତ୍ତିକ ନୀତି ଆରମ୍ଭ ହୋଇଯାଇଛି ଶ୍ରୀମନ୍ଦିରରେ। ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ହେଉଛି ଏବଂ ରାଧା ଦାମୋଦର ବେଶରେ ବିଭୂଷିତ ହେଉଛନ୍ତି ମହାପ୍ରଭୁ ଏବଂ ବାଳଧୂପ ନୀତି ଅନୁଷ୍ଠିତ ହେଉଛି। କିନ୍ତୁ ଯେଉଁ ଆସନ୍ତା ପୂର୍ଣ୍ଣିମା ରହିଛି, ପୂର୍ଣ୍ଣିମା ବାସିଠାରୁ କାର୍ତ୍ତିକ ବ୍ରତ ଆରମ୍ଭ ହେବ, କାର୍ତ୍ତିକ ମାସ ଆରମ୍ଭ ହେବ। ହବିଷ୍ୟାଳୀମାନେ ବିଶେଷ କରି କାର୍ତ୍ତିକ ବ୍ରତ କରିଥାନ୍ତି। ଦୂର ଦୂରାନ୍ତରୁ ହବିଷ୍ୟାଳୀମାନେ ଆସନ୍ତି ଏବଂ କାର୍ତ୍ତିକ ବ୍ରତ ଶ୍ରୀକ୍ଷେତ୍ରରେ ରହିକିରି ଆରମ୍ଭ କରିଥାନ୍ତି। ତେଣୁ କିଭଳି ଭାବେ ଏଇସବୁ କାର୍ତ୍ତିକ ବ୍ରତ କରିବେ ଏବଂ ମହାପ୍ରସାଦ କିଭଳି ଭାବେ ମିଳିପାରିବ ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ଡାକ୍ତର ଶରତ ମହାନ୍ତି, ଜଣେ ଗବେଷକ ଏବଂ ସେବାୟତ। କ'ଣ କହିବା, କାର୍ତ୍ତିକ ବ୍ରତ କିଭଳି ଭାବେ ଆରମ୍ଭ ହେବ, ହବିଷ୍ୟାଳୀମାନେ ଆସିବେ ତ? ଏଇ ଯେଉଁ କୋଭିଡ ଯେଉଁଭଳି ଭାବେ ବ୍ୟାପିଛି, ଏ ସମୟରେ କାର୍ତ୍ତିକ ହବିଷ୍ୟାଳୀମାନେ କିଭଳି ଭାବେ ରାଇ ଦାମୋଦର ପୂଜା ଏବଂ ରାଧା ଦାମୋଦର ବେଶ ତ ଦର୍ଶନ କରିପାରିବେ ନାହିଁ?
ଦେଖନ୍ତୁ, ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି ଗତ ଏକାଦଶୀ, ଆଶ୍ୱିନ ଶୁକ୍ଳପକ୍ଷ ଏକାଦଶୀ ଠାରୁ ଆରମ୍ଭ ହେଲାଣି। ସେ ଚାଲିବ ପ୍ରାୟତଃ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ପର୍ଯ୍ୟନ୍ତ ଚାଲିବ। ଅନେକାଂଶରେ ଆସିଛନ୍ତି, ଦକ୍ଷିଣ ଓଡ଼ିଶାରୁ ପ୍ରାୟ ଆସିଛନ୍ତି ହବିଷ ବ୍ରତ କରିକିରି ସବୁ ହବିଷ୍ୟାଳୀମାନେ ଆସିକିରି ଉପସ୍ଥିତ ହେଲେଣି। ଆଉ କେତେକାଂଶରେ ମଧ୍ୟ ସେମାନେ କୁମାର ପୂର୍ଣ୍ଣମୀ ପରଦିନଠୁ ଆରମ୍ଭ କରିବେ, ଆସିବେ ସେମାନେ। ତେଣୁ ଆସିକିରି ପୁରୀ ସହର ବର୍ତ୍ତମାନ ଉତ୍ସବ ମୁଖର ହେଲାଣି, ଗହଳି ହେଲାଣି। ସେମାନେ ସମୁଦ୍ର କୂଳେ ମହୋଦଧିରେ ବାଲୁକା ପୂଜା କରିବେ, ରାଇ ଦାମୋଦର ପୂଜା କରିବେ, ପଞ୍ଚତୀର୍ଥରେ ସ୍ନାନ କରିବେ। ଯାହା ବି ହେଉନା କାହିଁକି, ମହାପ୍ରସାଦ ହେଉଛି ନିହାତି ଅବଶ୍ୟମ୍ଭାବୀ ଆବଶ୍ୟକ ସମସ୍ତଙ୍କର ରହିଛି। ବିଗତ ଦିନମାନଙ୍କରେ ରାଜ୍ୟ ସରକାରଙ୍କ ତରଫରୁ ସୁବ୍ୟବସ୍ଥା କରାଯାଇଥିଲା ହବିଷ୍ୟାଳୀମାନଙ୍କର ଭୋଜନ ନିମିତ୍ତ ମହାପ୍ରସାଦ, କିନ୍ତୁ ଏ ବର୍ଷ ସେମିତି।
ମୋର ପ୍ରଶ୍ନ ହେଉଛି, ମହାପ୍ରସାଦ କିଭଳି ଭାବେ ସମସ୍ତ ଭକ୍ତମାନେ ପାଇପାରିବେ? ବିଶେଷ କରି କାର୍ତ୍ତିକ ହବିଷ୍ୟାଳୀମାନେ ବୟୋବୃଦ୍ଧା, ତେଣୁ ସେମାନେ କିଭଳି ଭାବେ ପାଇପାରିବେ? ଏ ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଗଲାଣି କି?
ଏପର୍ଯ୍ୟନ୍ତ ଦୁଇଥର ପ୍ରାୟ ଶ୍ରୀମନ୍ଦିର ପ୍ରଶାସନର ବୈଠକ ବସିଛି, କିନ୍ତୁ କୌଣସି ସେମିତି କିଛି ନିର୍ଯାସ ବାହାରି ନାହିଁ। ଆଉ ଯାହା ଚାଲିଛି ଏବେ ବର୍ତ୍ତମାନ, ହବିଷ୍ୟାଳୀମାନେ ଉତ୍ତର ଦ୍ୱାର ଦକ୍ଷିଣ ଦ୍ୱାରରେ ସେମାନେ ମହାପ୍ରସାଦ ସେବାୟତଙ୍କ ଦ୍ୱାରା ମଗେଇକିରି, ବୋଝିଆମାନଙ୍କ ଦ୍ୱାରା ମଗେଇକିରି ସେମାନେ ପ୍ରାପ୍ୟ ହେଉଛନ୍ତି। କିନ୍ତୁ ଯେତେବେଳେ କୁମାର ପୂର୍ଣ୍ଣମୀ ଆସିକିରି ପହଞ୍ଚିବ, ତାପରେ ଅଧିକ ସଂଖ୍ୟକ ହବିଷ୍ୟାଳୀ ହେବେ, ଅଧିକ ମଧ୍ୟ ବୟୋଜ୍ୟେଷ୍ଠ ଆସିବେ, ସେମାନଙ୍କ ଦ୍ୱାରା ସମ୍ଭବ ନୁହଁ ମହାପ୍ରସାଦ ଗହଳିରେ ନେବା। ତେଣୁ ସେଥିପାଇଁ କିଛି ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଗଲେ ସମସ୍ତ ହବିଷ୍ୟାଳୀମାନେ ଉପକୃତ ହେବେ।
ନିଶ୍ଚିତ। ଡାକ୍ତର ଶରତ ମହାନ୍ତି, ଆପଣ ରହିଥାନ୍ତୁ। ଆମ ସହିତ ଜଣେ କାର୍ତ୍ତିକ ହବିଷ୍ୟାଳୀ ଅଛନ୍ତି। ମା, କିଭଳି ଭାବେ ଆପଣ ହବିଷ କରିବେ ଏବଂ କିଭଳି ଭାବେ ରାଇ ଦାମୋଦର ପୂଜା କରିବେ? ରାଧା ଦାମୋଦର ବେଶ ତ ଦର୍ଶନ କରିପାରିବେ ନାହିଁ?
କିଛି ନାହିଁ, ଭଗବାନ ତ ସବୁ ମନା କରିଦେଇଛନ୍ତି। ଆଉ କ'ଣ କରିବୁ? ଆଉ ବିଲକୁଲ ତ ଆମେ ଦର୍ଶନ କରିପାରୁନୁ କି ଆସିକିରି ପ୍ରସାଦ ଟିକେ ପାଇପାରୁନୁ। ଆଉ କ'ଣ କରିବୁ? ଘର ଭିତରେ ବସିଛୁ। ଏ ଯାହା ସକାଳୁ ଆଗି ଟିକେ।
ତଥାପି ଆପଣ କିଭଳି ଭାବେ ସଂକଳ୍ପ କରିବେ? ଯୋଉ କାର୍ତ୍ତିକ ମାସ ଆରମ୍ଭ ହବ, କିଭଳି ସଂକଳ୍ପ କରିବେ?
ଆଉ ସଂକଳ୍ପ ସେମିତି ଏକା ଏଇଠି ତ କିଏ ବ୍ରାହ୍ମଣମାନେ ଠାଉଛନ୍ତି, ସଂକଳ୍ପ କରିକି ଯାଉଛୁ। ଆଉ କ'ଣ ସଂକଳ୍ପ କରିଦେଲୁଣୁ ଆମେ, ଏକାଦଶୀ ଦିନଠୁ କରିଦେଲୁଣୁ। ଏଇଠି ଏକା ସଂକଳ୍ପ କରିଦେଇକିରି ଚାଲିଲୁ। ଆଉ କ'ଣ କରିବା? ଭଗବାନ ତ ସବୁ ମନା କରିଦେଇଛନ୍ତି।
ନିଶ୍ଚିତ। ଆମ ସହିତ ଆଉ ଜଣେ, କେମିତି ହବିଷ କରିବେ, କେମିତି କାର୍ତ୍ତିକ ବ୍ରତ କରିବେ ଏବଂ ଏକ ମାସ ଧରିକିରି କାର୍ତ୍ତିକ ବ୍ରତରେ ରହିବେ, ମହାପ୍ରସାଦ ପାଇବେ ତ?
ଆଜ୍ଞା, ସେ ପ୍ରଭୁଙ୍କର ଇଚ୍ଛା ଯାହା ଥିବ। ବହୁତ ଆମେ ଦୁଃଖିତ, ପ୍ରଭୁଙ୍କ ପାଖକୁ ଯାଇପାରୁନୁ। ଆଉ ବହୁତ ଆମର ଇଚ୍ଛା, ବହୁତ ଖୁସି, ବହୁତ ଅଭିଳାଷ ପ୍ରଭୁଙ୍କ ଦର୍ଶନ ନିମନ୍ତେ। ପ୍ରଭୁଙ୍କର ଇଚ୍ଛା ଯାହା ଥିବ, ପ୍ରଭୁ ଯଦି ଦୟା କରିବେ ସବୁ ଠିକ୍ ହେଇପାରିବ, ସବୁ ଠିକ୍ଠାକ୍ ହେଇପାରିବ।
ତଥାପି କେମିତି ବ୍ରତ କରିବେ ବୋଲି ଭାବୁଛନ୍ତି?
ଏମିତି ପାଳନା ଯେମିତି କରଉ ସେମିତି କରିବୁ। ମନ୍ଦିରକୁ ଯଦି ନ ଯାଇପାରିବୁ, ପାଳନା କରିବୁ, ମାସକ ବ୍ରତ ପାଳନା କରିବୁ।
ନିଶ୍ଚିତ ବାଷ୍ପରୁଦ୍ଧ ହେଇଯାଉଛନ୍ତି କହିଲା ବେଳକୁ, କାରଣ ଧର୍ମ ମାସ କାର୍ତ୍ତିକ, ଏ ମାସରେ ମହାପ୍ରଭୁଙ୍କର ଦର୍ଶନ କରିବାର କଥା ଏବଂ ଦର୍ଶନ ସହିତ ମହାପ୍ରସାଦ ପାଇବାର କଥା ଏବଂ ତା ସହିତ ରାଇ ଦାମୋଦର ପୂଜା ଏକ ମାସ ଧରିକିରି ଆପଣ ବାଷ୍ପରୁଦ୍ଧ ହେଇଯାଉଛନ୍ତି। ଡକ୍ଟର ସାରତ ମହାନ୍ତି, ମହାପ୍ରଭୁଙ୍କ ଦର୍ଶନ ତ ମିଳିପାରିଲାନି, ଦୀର୍ଘ ଦିନ ବିତିଗଲାଣି ମାର୍ଚ୍ଚ ମାସରୁ, କିନ୍ତୁ ଧର୍ମ ମାସ କାର୍ତ୍ତିକରେ ମଧ୍ୟ ଦର୍ଶନ ନାହିଁ।
ଦେଖନ୍ତୁ, ଦର୍ଶନ ଯାହା କୋଭିଡ କଟକଣା ପାଇଁକା ସରକାରଙ୍କ ତରଫରୁ ଯାହା ନିୟମ କାନୁନ ଅଛି ସେଇଟାକୁ ତ ଆମେ ସମସ୍ତେ ମାନିବା, କିନ୍ତୁ ଯଦି ତାର ବିକଳ୍ପ ବ୍ୟବସ୍ଥା ଯଦି କରାଯାଏ, ଅନ୍ନ ମହାପ୍ରସାଦ ଯେଉଁଟାକି କୈବଲ୍ୟ ବୋଲି କୁହାଯାଏ, ନିର୍ମାଲ୍ୟ, ସେଇଟା ଯଦି ପ୍ରୋଭାଇଡ଼ କରାଯାଆନ୍ତା ସମସ୍ତ ଭକ୍ତମାନଙ୍କୁ, ହବିଷ୍ୟାଳୀମାନଙ୍କୁ, ତାହେଲେ ମଧ୍ୟ ସେମାନେ କେତେକାଂଶରେ ଉପକୃତ ହୁଅନ୍ତେ ଏବଂ ମହାପ୍ରସାଦ ପାଇଲେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ସହିତ ସମାନ। 22 ପାହାଚେ ଦେଖ ବିକା ହୁଏ ଭାତ, ଦର୍ଶନ ତେଣିକି ଥାଉ କୈବଲ୍ୟ ମୁକତ। ତେଣୁ ସେ କୈବଲ୍ୟ ଯଦି ତାଙ୍କୁ ସୁରୁଖୁରୁରେ ମିଳିବାର ବ୍ୟବସ୍ଥା କରିଦିଆଯାଆନ୍ତା, ଦିନକୁ ଦୁଇ ବକତ ଖାଇକିରି ସେମାନେ ମଧ୍ୟ ଆନନ୍ଦିତ ହୁଅନ୍ତେ।
ନିଶ୍ଚିତ ଆପଣ ଶୁଣୁଥିଲେ ଡାକ୍ତର ଶରତ ମହାନ୍ତିଙ୍କ କଥା ସୁପ୍ରିୟା, ଯେ କୈବଲ୍ୟ ମିଳିଗଲେ ମହାପ୍ରଭୁଙ୍କ ଦର୍ଶନ ସମ ପରିମାଣରେ ମିଳିଥାଏ। ତେଣୁ କିଭଳି ଭାବେ ମହାପ୍ରସାଦ ସଠିକ ଭାବେ ମିଳିବ ଏବଂ ଉତ୍ତର ଦ୍ୱାର ଏବଂ ଦକ୍ଷିଣ ଦ୍ୱାର, ଏଇ ଯେଉଁ ଦୁଇଟି ଦ୍ୱାର ରହିଲା ତା ଉପରେ ବିଶେଷ କରି ଆଲୋଚନା କରାଯାଉଛି। ଯେମିତି ଗୁଣ୍ଡିଚା ଘରେ ମହାପ୍ରସାଦ ସୁଆର ମହାସୁଆର ନିଯୋଗ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା ଏବଂ ଲମ୍ବା ଧାଡ଼ି, ସାମାଜିକ ଦୂରତା ମେଣ୍ଟେନ୍ କରାଯାଇ ମହାପ୍ରସାଦ କ୍ରୟ କରିଥିଲେ ଭକ୍ତମାନେ। କିନ୍ତୁ ଚଳିତ ଯେଉଁ ଯେହେତୁ ଆଉ ମାତ୍ର 2 ଦିନ ପରେ ଆରମ୍ଭ ହେଇଯିବ ଭିଡ଼, ତେଣୁ କିଭଳି ଭାବେ ଉତ୍ତର ଦ୍ୱାର ଏବଂ ଦକ୍ଷିଣ ଦ୍ୱାରରେ ମହାପ୍ରସାଦ ବିକ୍ରି ହେଇପାରିବ ଏବଂ ସୁରୁଖୁରୁରେ ଏବଂ ଲମ୍ବା ଧାଡ଼ି।
ତାକୁ ନେଇ ମଧ୍ୟ ଆଲୋଚନା ଜାରି ରହିଛି। ଏପଟେ ହବିଶାଳୀ କହିଛନ୍ତି ଯେ ପ୍ରଭୁଙ୍କ ଏଥର ଦର୍ଶନ ନ କଲେ ନାହିଁ, ଆମେ ବାହାରେ ବ୍ରତ ପାଳନ କରିବୁ ସାରା ମାସ ଧରି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମ ପ୍ରତିନିଧି ପୁରୀରୁ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।